ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ପରିବେଶ ବହିର ତୃତୀୟ ଅଧ୍ୟାୟ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା। ତ ପିଲାମାନେ, ଏହି ବିଷୟଟି ଆଜି ଆମେ ପଢ଼ିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, ଏଠାରେ ଦେଖିପାରୁଥିବ, ଶିକ୍ଷକ ଏବଂ ପିଲାମାନେ ସବୁ ତାଙ୍କ ଗ୍ରାମ ପଞ୍ଚାୟତକୁ ବୁଲି ଯାଇଛନ୍ତି। ତ ପିଲାମାନେ, ଚାଲ ସେ ବିଷୟଟି କ'ଣ ରହିଛି ତାକୁ ପଢ଼ିବା ଏବଂ ଜାଣିବା। ଶିକ୍ଷକ: ପୂର୍ବ ଶ୍ରେଣୀରେ ତୁମେ ଗ୍ରାମ ପଞ୍ଚାୟତ ବିଷୟରେ କିଛି କଥା ଜାଣିଛ। ପଞ୍ଚାୟତ କାର୍ଯ୍ୟାଳୟର କାନ୍ଥରେ ସେ ସମ୍ପର୍କରେ କ'ଣ କ'ଣ ଲେଖା ହୋଇଛି ପଢ଼। ରମେଶ: ସାର୍, ସେଥିରେ ଗ୍ରାମ ପଞ୍ଚାୟତର ନାମ ସହିତ ତା'ର ବିଭିନ୍ନ ସଭ୍ୟ ଓ ସଭ୍ୟାଙ୍କ ନାମ ଲେଖା ହୋଇଛି। ଶିକ୍ଷକ: ପିଲାମାନେ, ତୁମେ ସମସ୍ତେ ଖାତା ବାହାର କର। ମୁଁ ପଚାରୁଥିବା ପ୍ରଶ୍ନର ଉତ୍ତର ସେଥିରେ ଲେଖ। ତ ପିଲାମାନେ, ଶିକ୍ଷକ କ'ଣ ପ୍ରଶ୍ନ ପଚାରିଲେ ଦେଖ। ଏହି ଗ୍ରାମର ନାମ କ'ଣ? ତ ପିଲାମାନେ, ତୁମ ଗ୍ରାମର ନାମ ଲେଖିପାରିବ। ଏହି ଗ୍ରାମ ପଞ୍ଚାୟତର ନାମ କ'ଣ? ତୁମ ଗ୍ରାମ ପଞ୍ଚାୟତର ନାମ ମଧ୍ୟ ତୁମେ ଲେଖିପାରିବ। କିଏ ଏହି ଗ୍ରାମ ପଞ୍ଚାୟତର ସରପଞ୍ଚ ଅଛନ୍ତି, ତାଙ୍କ ନାମ ମଧ୍ୟ ଲେଖିପାରିବ ତୁମେ। କିଏ ନାୟବ ସରପଞ୍ଚ ଅଛନ୍ତି, ତାଙ୍କ ନାମ ମଧ୍ୟ ଲେଖିପାରିବ। ତୁମ ୱାର୍ଡ଼ ମେମ୍ବରଙ୍କ ନାମ କ'ଣ, ତାଙ୍କ ନାମ ମଧ୍ୟ ଏଠି ଲେଖିପାରିବ। ଏହି ପଞ୍ଚାୟତର ସମ୍ପାଦକଙ୍କର ନାମ କ'ଣ, ତାଙ୍କ ନାମ ମଧ୍ୟ ଏଠି ତୁମେ ଲେଖିପାରିବ। ଯଦି ତୁମେ ଜାଣିନ, ତାହେଲେ ସ୍କୁଲର ଶିକ୍ଷକଙ୍କୁ କିମ୍ବା ପିତାମାତାଙ୍କୁ ପଚାରିଲେ ସେମାନେ କହିଦେବେ। ହେଲା କି ପିଲାମାନେ? ତାପରେ କ'ଣ ରହିଛି ଦେଖ। ରହିମ: ସାର୍, ଗ୍ରାମ ପଞ୍ଚାୟତ କେତେ ଲୋକଙ୍କୁ ନେଇ ଗଢ଼ା ହୋଇଥାଏ? ଶିକ୍ଷକ: ଗ୍ରାମ ପଞ୍ଚାୟତ ସାଧାରଣତଃ 2000ରୁ 10,000 ପର୍ଯ୍ୟନ୍ତ ଲୋକ ଥିବା ଅଞ୍ଚଳକୁ ନେଇ ଗଠିତ। ତେଣୁ କେତେ ଗୁଡ଼ିଏ ଛୋଟ ଛୋଟ ଗ୍ରାମ କିମ୍ବା ଗୋଟିଏ ବଡ଼ ଗ୍ରାମକୁ ନେଇ ଗ୍ରାମ ପଞ୍ଚାୟତ ଗଢ଼ା ହୋଇଥାଏ। ଏହାକୁ କେତେକ ୱାର୍ଡ଼ରେ ମଧ୍ୟ ବିଭକ୍ତ କରାଯାଇଥାଏ। ରୋଶନାରା: ସାର୍, ପ୍ରତି ଗ୍ରାମ ପଞ୍ଚାୟତକୁ କାହିଁକି କେତୋଟି ୱାର୍ଡ଼ରେ ବିଭକ୍ତ କରାଯାଇଅଛି? ଶିକ୍ଷକ: ଶାସନର ସୁବିଧା ପାଇଁ ପ୍ରତି ଗ୍ରାମ ପଞ୍ଚାୟତକୁ କେତେକ ୱାର୍ଡ଼ରେ ବିଭକ୍ତ କରାଯାଇଥାଏ। ଏହା ଫଳରେ ବିଭିନ୍ନ ୱାର୍ଡ଼କୁ ଆଖି ଆଗରେ ରଖି ଗ୍ରାମବାସୀଙ୍କ ଉନ୍ନତି ଲାଗି ଜନମଙ୍ଗଳ କାର୍ଯ୍ୟ କରିହୁଏ। ଏହାର ସୁଫଳ ସାମଗ୍ରିକ ଭାବେ ଗ୍ରାମ ପଞ୍ଚାୟତକୁ ମିଳିଥାଏ। ଚୁମକି: ଗ୍ରାମର ଯେକୌଣସି ଲୋକ କ'ଣ ଗ୍ରାମ ପଞ୍ଚାୟତର ସଦସ୍ୟ ହୋଇପାରିବେ? ଶିକ୍ଷକ: ନା, ହୋଇପାରିବେ ନାହିଁ। ଗ୍ରାମ ପଞ୍ଚାୟତର ସଦସ୍ୟ ହେବା ପାଇଁ ନିର୍ବାଚନ ଲଢ଼ିବାକୁ ପଡ଼ିଥାଏ। ଏହି ନିର୍ବାଚନ ପ୍ରତି 5 ବର୍ଷରେ ଥରେ ହୋଇଥାଏ। ନିଜ ୱାର୍ଡ଼ର ପ୍ରତିନିଧିଙ୍କୁ ବାଛିବା ପାଇଁ 18 ବର୍ଷ ବା ତା'ଠାରୁ ଅଧିକ ବୟସର ଲୋକମାନେ ସିଧାସଳଖ ନିଜର ମତଦାନ କରିଥାନ୍ତି। ଯେଉଁ ବ୍ୟକ୍ତି ଅଧିକ ଭୋଟ ପାଇଥାନ୍ତି, ତାହାକୁ ୱାର୍ଡ଼ ମେମ୍ବର ବୋଲି ଘୋଷଣା କରାଯାଏ। କେତେକ ୱାର୍ଡ଼ ମେମ୍ବରର ପଦ ମହିଳା, ହରିଜନ, ଆଦିବାସୀଙ୍କ ପାଇଁ ସୁରକ୍ଷିତ ରହିଥାଏ। ଦଳବୀର: ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ କ'ଣ କୁହାଯାଏ? ଶିକ୍ଷକ: ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ ସରପଞ୍ଚ କୁହାଯାଏ। ପଞ୍ଚାୟତର ଲୋକମାନେ ସିଧାସଳଖ ମତଦାନ ଦ୍ୱାରା ତାଙ୍କୁ ନିର୍ବାଚିତ କରିଥାନ୍ତି। ପ୍ରତି ୱାର୍ଡ଼ର ପ୍ରତିନିଧିତ୍ୱ କରୁଥିବା ୱାର୍ଡ଼ ମେମ୍ବରମାନେ ସେମାନଙ୍କ ମଧ୍ୟରୁ ଜଣକୁ ନାୟବ ସରପଞ୍ଚ ରୂପେ ବାଛନ୍ତି। ସରପଞ୍ଚ, ନାୟବ ସରପଞ୍ଚ ଓ ୱାର୍ଡ଼ ମେମ୍ବରମାନଙ୍କୁ ନେଇ ଗ୍ରାମ ପଞ୍ଚାୟତ ଗଠିତ ହୋଇଥାଏ। ଏହା 5 ବର୍ଷ ପର୍ଯ୍ୟନ୍ତ କାମ କରେ। ରୋଶନାରା: ଗ୍ରାମ ପଞ୍ଚାୟତ କିପରି କାର୍ଯ୍ୟ କରେ? ତାପରେ କ'ଣ ରହିଛି ଦେଖ ତଳକୁ। ଶିକ୍ଷକ: ପ୍ରତି 5 ବର୍ଷରେ ଜଣେ ଲେଖାଏଁ ସମ୍ପାଦକ ଥାଆନ୍ତି। ସେ ସରପଞ୍ଚଙ୍କୁ କାମରେ ସାହାଯ୍ୟ କରନ୍ତି। ଏହାର ବୈଠକ ପ୍ରତି ମାସରେ ଥରେ ବସିଥାଏ। ଦରକାର ପଡ଼ିଲେ ଏହି ବୈଠକ ଅଧିକ ଥର ମଧ୍ୟ ବସିପାରେ। ସରପଞ୍ଚ ଏଥିରେ ସଭାପତି ରୂପେ କାର୍ଯ୍ୟ କରିଥାନ୍ତି। ତାଙ୍କ ଅନୁପସ୍ଥିତିରେ ନାୟବ ସରପଞ୍ଚ ସଭାପତି ଦାୟିତ୍ୱ ତୁଲାଇଥାନ୍ତି। ଆସ ଆମେ ସରପଞ୍ଚଙ୍କୁ ସାକ୍ଷାତ କରିବା ଓ ତାଙ୍କଠାରୁ ଗ୍ରାମ ପଞ୍ଚାୟତ ସମ୍ପର୍କରେ ଅଧିକ ଜାଣିବା। ଶିକ୍ଷକ: ଆଜ୍ଞା ନମସ୍କାର। ଆମ ବିଦ୍ୟାଳୟର ପିଲାମାନେ ଆପଣଙ୍କ ଗ୍ରାମ ପଞ୍ଚାୟତ ବୁଲି ଦେଖିବାକୁ ଆଗ୍ରହ ପ୍ରକାଶ କଲେ। ତେଣୁ ମୁଁ ସେମାନଙ୍କ ସହିତ ଆସିଅଛି। ଦୟାକରି ଆପଣଙ୍କ ଗ୍ରାମ ପଞ୍ଚାୟତ କିପରି କାର୍ଯ୍ୟ କରେ ସେମାନଙ୍କୁ କୁହନ୍ତୁ। ସରପଞ୍ଚ: ଗ୍ରାମ ପଞ୍ଚାୟତ ଗ୍ରାମରେ କି କି ଉନ୍ନତିମୂଳକ କାର୍ଯ୍ୟ କରିଥାଏ, ତାହା ପ୍ରଥମେ ପଞ୍ଚାୟତ ବୈଠକରେ ସ୍ଥିର କରାଯାଏ। ବୈଠକରେ ଉପସ୍ଥିତ ଥିବା ସମସ୍ତ ସଦସ୍ୟଙ୍କ ମତାମତକୁ ଗୁରୁତ୍ୱ ଦିଆଯାଏ। ନିଜ ଅଞ୍ଚଳର ଉନ୍ନତି ଓ ବିଭିନ୍ନ ସମସ୍ୟାର ସମାଧାନ ଗ୍ରାମ ପଞ୍ଚାୟତର ମୁଖ୍ୟ କାମ। ସରକାରଙ୍କର କେତେକ ଯୋଜନା ମଧ୍ୟ ଏହା କାର୍ଯ୍ୟକାରୀ କରେ। ଅବଶ୍ୟ କେତେକ କାମ ଗ୍ରାମ ପଞ୍ଚାୟତ କରିବା ଲାଗି ବାଧ୍ୟ ହୋଇଥାଏ। ଆଉ କେତେକ ଗ୍ରାମ ପଞ୍ଚାୟତ ଇଚ୍ଛା କଲେ କରିପାରିବେ। କିନ୍ତୁ ଗ୍ରାମ ପଞ୍ଚାୟତର ଲୋକଙ୍କ ହିତ ଦୃଷ୍ଟିରୁ କିଛି କିଛି ଇଚ୍ଛାଧୀନ କାର୍ଯ୍ୟ ମଧ୍ୟ କରିଥାଏ। କେଉଁଟି ଆମର ବାଧ୍ୟତାମୂଳକ କାର୍ଯ୍ୟ ଓ କେଉଁଟି ଆମର ଇଚ୍ଛାଧୀନ କାର୍ଯ୍ୟ, ସେ ସମ୍ପର୍କରେ ମୁଁ ଏଠାରେ ଏକ ଚାର୍ଟ ପ୍ରସ୍ତୁତ କରି ସେଥିରେ ଲେଖିଛି। ତୁମେ ଏହି ଚାର୍ଟଟିକୁ ପଢ଼। ତାପରେ ଦେଖ ପିଲାମାନେ, ଗୋଟିଏ ଚାର୍ଟ କରିଛନ୍ତି ସରପଞ୍ଚ, ଯାହାକୁ ତାକୁ ଆମେ ପଢ଼ିବା। ଗ୍ରାମ ପଞ୍ଚାୟତର କାର୍ଯ୍ୟ। ଗ୍ରାମ ପଞ୍ଚାୟତର କାର୍ଯ୍ୟ ବାଧ୍ୟତାମୂଳକ, ଇଚ୍ଛାଧୀନ କାର୍ଯ୍ୟ, ଏଇ ଦୁଇଟି କାର୍ଯ୍ୟ ଅଛି ତୁମର। ବାଧ୍ୟତାମୂଳକରେ କ'ଣ ଯାଉଛି ଦେଖ। ପାନୀୟ ଜଳର ବ୍ୟବସ୍ଥା, ଆଲୋକ ବ୍ୟବସ୍ଥା, ଗ୍ରାମର ରାସ୍ତା ମରାମତି ଓ ନିର୍ମାଣ, ଗ୍ରାମର ପରିଷ୍କାର ପରିଚ୍ଛନ୍ନତା, ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟର ଯତ୍ନ, ଜନ୍ମ ମୃତ୍ୟୁ ପଞ୍ଜୀକରଣ, ଚାଷ ପାଇଁ ଅଧିକ ଅମଳକ୍ଷମ ବିହନ, ସାର ଓ ଋଣର ବ୍ୟବସ୍ଥା, ନିଜ ଅଞ୍ଚଳରେ ହେଉଥିବା ଯାତ୍ରା ଓ ମେଳାର ନିୟନ୍ତ୍ରଣ, ସ୍ଥାନୀୟ ଅଞ୍ଚଳରେ ଶିକ୍ଷାର ବିକାଶ। ଇଏ ଗଲା ତୁମର ବାଧ୍ୟତାମୂଳକ। ଇଚ୍ଛାଧୀନ କାର୍ଯ୍ୟ କ'ଣ ରହିଛି ଦେଖ। ମାତୃମଙ୍ଗଳ କେନ୍ଦ୍ର ସ୍ଥାପନ, ସମବାୟ ସମିତି ଗଠନ, ମାଛ ଚାଷ, କୁକୁଡ଼ା ପାଳନ, ଗୋପାଳନ ପାଇଁ ଅର୍ଥର ବ୍ୟବସ୍ଥା, ରାସ୍ତାକଡ଼ ଓ ଗ୍ରାମାଞ୍ଚଳରେ ବୃକ୍ଷରୋପଣ, ପାଠାଗାର ସ୍ଥାପନ। ତ ପିଲାମାନେ ଜାଣିପାରିଲ। ତାପରେ କ'ଣ ରହିଛି ଦେଖ। ରମେଶ: ଆଜ୍ଞା, ଏତେ କାମ କରିବା ପାଇଁ ଆପଣଙ୍କ ଗ୍ରାମ ପଞ୍ଚାୟତ ସାଧାରଣତଃ କେଉଁଠାରୁ ଟଙ୍କା ପାଇଥାଏ? ସରପଞ୍ଚ: ଗ୍ରାମ ପଞ୍ଚାୟତକୁ ମୁଖ୍ୟତଃ ଦୁଇଟି ସୂତ୍ରରୁ ଟଙ୍କା ମିଳିଥାଏ। ରାଜ୍ୟ ସରକାର ଗ୍ରାମାଞ୍ଚଳର ଉନ୍ନତି ନିମନ୍ତେ କିଛି ଅର୍ଥ ଅନୁଦାନ ଭାବେ ଦେଇଥାନ୍ତି। ଏହା ବ୍ୟତୀତ ଗ୍ରାମ ପଞ୍ଚାୟତର ନିଜର କିଛି ଆୟ ମଧ୍ୟ ଥାଏ। ଶଗଡ଼, ସାଇକେଲ, ରିକ୍ସା, ଅଟୋରିକ୍ସା ଆଦିର ଚଳାଚଳ ପାଇଁ ଆମ ଗ୍ରାମ ପଞ୍ଚାୟତର ଅର୍ଥ ଆଦାୟ କରେ। ଏହା ବ୍ୟତୀତ ପଞ୍ଚାୟତ ପୋଖରୀ ନିଲାମ ଦେଇ ହାଟ, ବଜାର, କାଞ୍ଚିଆ ହୁଡ଼ା ଓ ନଦୀ ଘାଟର କର ଆଦାୟ କରି ଅର୍ଥ ଉପାର୍ଜନ କରେ। ସାଧାରଣତଃ ଏହି ଅର୍ଥ ନିଜ ଅଞ୍ଚଳର ଉନ୍ନତିମୂଳକ କାର୍ଯ୍ୟରେ ବିନିଯୋଗ ହୋଇଥାଏ। ଶିକ୍ଷକ: ଆମେ ଆସୁଛୁ ଆଜ୍ଞା। ଆପଣଙ୍କ ସହଯୋଗ ପାଇଁ ଧନ୍ୟବାଦ। ନମସ୍କାର। ପିଲାମାନେ, ନମସ୍କାର। ରୋଶନାରା: ସାର୍, ଗ୍ରାମ ପଞ୍ଚାୟତ ଗଢ଼ା ହେବା ଆବଶ୍ୟକ ପଡ଼ିଲା କାହିଁକି? ଶିକ୍ଷକ: ତୁମେ ଜାଣ, ଆମ ରାଜ୍ୟ ଏକ ଗ୍ରାମ ବହୁଳ ରାଜ୍ୟ। ତ ପିଲାମାନେ, ଏଠି ଗୋଟେ କହି ରଖେ, ଆମ ରାଜ୍ୟର ନାଁ କ'ଣ? ପିଲାମାନେ ନିଶ୍ଚୟ ଭାବରେ କମେଣ୍ଟରେ ଲେଖିଦେବ। ହେଲା କି ପିଲାମାନେ? କ'ଣ ଲେଖିବ? ଓଡ଼ିଶା ନା ନାଇଁ? ଆମ ରାଜ୍ୟ ହେଉଛି ଓଡ଼ିଶା। ହେଲା କି ପିଲାମାନେ? କମେଣ୍ଟରେ ଲେଖିବ ଯେଉଁମାନେ ଜାଣିଛ। ଏତେ ଗ୍ରାମର ସମସ୍ୟା ଗୁଡ଼ିକୁ ଆମ ରାଜ୍ୟ ସରକାର କେବଳ ଗୋଟିଏ ମାତ୍ର ସଂସ୍ଥା ମାଧ୍ୟମରେ ସମାଧାନ କରିପାରିବେ ନାହିଁ। ସେଥିପାଇଁ ଗ୍ରାମ ସ୍ତରର ଅସୁବିଧା ଦୂର କରିବା ପାଇଁ ଗ୍ରାମ ପଞ୍ଚାୟତ ଗଢ଼ା ହୋଇଛି। ଏହା ଫଳରେ ଗ୍ରାମର ଲୋକେ ଗ୍ରାମ ସ୍ତରରେ ସେମାନଙ୍କ ପ୍ରତିନିଧି ସାହାଯ୍ୟରେ ନିଜ ନିଜକୁ ଶାସନ କରିବେ ସୁଯୋଗ ଲାଭ କରୁଛନ୍ତି। ସେହିପରି ବ୍ଲକ ସ୍ତରରେ ପଞ୍ଚାୟତ ସମିତି କାର୍ଯ୍ୟ କରିଥାଏ। ଗୋଟିଏ ବ୍ଲକରେ ଥିବା ସବୁ ଗ୍ରାମ ପଞ୍ଚାୟତକୁ ନେଇ ପଞ୍ଚାୟତ ସମିତି ଗଢ଼ା ହୋଇଥାଏ। ଏଣୁ ଆମ ଦେଶର ଶାସନକୁ ଲୋକଙ୍କ ଶାସନ ବା ଗଣତନ୍ତ୍ର ଶାସନ କୁହାଯାଏ। ଦଳବୀର: ସାର୍, ପଞ୍ଚାୟତ ସମିତିର ମୁଖ୍ୟଙ୍କୁ କ'ଣ କୁହାଯାଏ? ଶିକ୍ଷକ: ପଞ୍ଚାୟତର ସମିତିର ମୁଖ୍ୟଙ୍କୁ ଚେୟାରମ୍ୟାନ୍ କୁହାଯାଏ। ସାନିଆ: ସାର୍, ପଞ୍ଚାୟତ ସମିତିର ସଦସ୍ୟ କିପରି ନିର୍ବାଚିତ ହୁଅନ୍ତି? ଶିକ୍ଷକ: ପଞ୍ଚାୟତ ସମିତି ପାଇଁ ପ୍ରତ୍ୟେକ ପଞ୍ଚାୟତର ଜଣେ ଲେଖାଏଁ ସଦସ୍ୟ ଲୋକମାନଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହୋଇଥାନ୍ତି। ସରପଞ୍ଚ ମଧ୍ୟ ପଞ୍ଚାୟତ ସମିତିର ସଦସ୍ୟ। ନିର୍ବାଚିତ ସଦସ୍ୟମାନେ ସେମାନଙ୍କ ମଧ୍ୟରୁ ଜଣକୁ ଚେୟାରମ୍ୟାନ୍ ବା ସଭାପତି ଓ ଆଉ ଜଣକୁ ଭାଇସ୍ ଚେୟାରମ୍ୟାନ୍ ବା ଉପସଭାପତି ଭାବେ ବାଛିଥାନ୍ତି। ଏମାନଙ୍କ ବ୍ୟତୀତ ସ୍ଥାନୀୟ ବିଧାନସଭା, ରାଜ୍ୟସଭା, ଲୋକସଭା ଓ ବିଧାନ ପରିଷଦର ସଦସ୍ୟମାନଙ୍କୁ ମଧ୍ୟ ଏହାର ସଦସ୍ୟ ଭାବେ ଗ୍ରହଣ କରିଥାଏ। ରହିମ: ସାର୍, ପଞ୍ଚାୟତ ସମିତି କିପରି କାର୍ଯ୍ୟ କରେ? ଶିକ୍ଷକ: ପଞ୍ଚାୟତ ସମିତି କାର୍ଯ୍ୟର ସୁପରିଚାଳନା ନିମନ୍ତେ ପ୍ରତି ବ୍ଲକରେ ଜଣେ ବ୍ଲକ ଉନ୍ନୟନ ଅଧିକାରୀ, ବିଡ଼ିଓ, ଯାହାକୁ ଆମେ ବିଡ଼ିଓ ବୋଲି କହୁ, ହେଲା କି ପିଲାମାନେ? ବ୍ଲକ ଉନ୍ନୟନ ଅଧିକାରୀ ସରକାରଙ୍କ ଦ୍ୱାରା ନିଯୁକ୍ତ ହୋଇଥାନ୍ତି। ଚେୟାରମ୍ୟାନଙ୍କ ପରାମର୍ଶ ଅନୁସାରେ ସେ ବ୍ଲକ ପାଇଁ କାମ କରନ୍ତି। ପଞ୍ଚାୟତ ସମିତିର ବୈଠକ ପ୍ରତି 2 ମାସରେ ଥରେ ବସିଥାଏ। ଏହି ବୈଠକରେ ଚେୟାରମ୍ୟାନ୍ ସଭାପତି ରୂପେ ଓ ବିଡ଼ିଓ ସମ୍ପାଦକ ଭାବେ କାର୍ଯ୍ୟ କରନ୍ତି। ଚେୟାରମ୍ୟାନଙ୍କ ଅନୁପସ୍ଥିତିରେ ଭାଇସ୍ ଚେୟାରମ୍ୟାନ୍ ସଭାପତି କାର୍ଯ୍ୟ ତୁଲେଇଥାନ୍ତି। ନୂତନ ପଞ୍ଚାୟତମାନ ଗଠିତ ହେଲେ ପଞ୍ଚାୟତ ସମିତିର ସଦସ୍ୟମାନେ ବଦଳିଥାନ୍ତି। ବ୍ଲକ କାର୍ଯ୍ୟାଳୟରେ ପଞ୍ଚାୟତ ସମିତିର କାର୍ଯ୍ୟ ହୋଇଥାଏ। ଶିକ୍ଷକ: ପିଲାମାନେ ଆମ ଗ୍ରାମ ପଞ୍ଚାୟତ ଓ ପଞ୍ଚାୟତ ସମିତି ସମ୍ପର୍କରେ କିଛି କଥା ଜାଣିଲେ। ଏହି ଦୁଇଟି ସଂସ୍ଥା ହେଉଛନ୍ତି ଆମ ଗ୍ରାମାଞ୍ଚଳ ଶାସନ ବ୍ୟବସ୍ଥାର ଗୋଟିଏ ଗୋଟିଏ ସ୍ତର। ସେହିପରି ଗ୍ରାମାଞ୍ଚଳ ଶାସନ ବ୍ୟବସ୍ଥାର ଆଉ ଗୋଟିଏ ସ୍ତର ଅଛି। ରମେଶ: ସାର୍, ସେହି ସ୍ତରଟିର ନାଁ କ'ଣ? ଶିକ୍ଷକ: ସେହି ସ୍ତରଟିର ନାମ ହେଲା ଜିଲ୍ଲା ପରିଷଦ।
ତାପରେ କ'ଣ ରହିଛି ଦେଖ ପିଲାମାନେ। ରୋଶନାରା, ସାର୍, ଜିଲ୍ଲା ପରିଷଦ ଆମ ଲୋକମାନଙ୍କ ପାଇଁ କିଭଳି କାମ କରେ? ଶିକ୍ଷକ, ଜିଲ୍ଲା ପରିଷଦ ଜିଲ୍ଲାର ମଙ୍ଗଳ ନିମନ୍ତେ ଯୋଜନା ପ୍ରସ୍ତୁତ କରନ୍ତି। ଗ୍ରାମାଞ୍ଚଳ ଓ ପଞ୍ଚାୟତ ସମିତିକୁ ଆର୍ଥିକ ସାହାଯ୍ୟ ଦିଅନ୍ତି। ଶିକ୍ଷକ, ଜିଲ୍ଲା ପରିଷଦ ଏସବୁ କାମ ପାଇଁ ସରକାରଙ୍କ ଠାରୁ ଆର୍ଥିକ ଅନୁଦାନ ପାଇଥାନ୍ତି। ଏହାଛଡ଼ା ବିଭିନ୍ନ ସୂତ୍ରରୁ କର ମଧ୍ୟ ଆଦାୟ କରିଥାନ୍ତି। ଚୁମ୍କି, ସାର୍, ଜିଲ୍ଲା ପରିଷଦ କିପରି ଗଠିତ ହୋଇଥାଏ? ଶିକ୍ଷକ, ରାଜ୍ୟର ପ୍ରତି ଜିଲ୍ଲାରେ ଗୋଟିଏ ଜିଲ୍ଲା ପରିଷଦ ରହିବାର ବ୍ୟବସ୍ଥା ଅଛି। ପ୍ରତି ଜିଲ୍ଲାକୁ କେତେ ଗୁଡ଼ିଏ ଜିଲ୍ଲା ପରିଷଦ ଅଞ୍ଚଳରେ ବିଭକ୍ତ କରାଯାଇଅଛି। ପ୍ରତି ଅଞ୍ଚଳରୁ ଜଣେ ଜଣେ ସଭ୍ୟ ନିର୍ବାଚିତ ହୁଅନ୍ତି। ସେହି ସବୁ ସଭ୍ୟମାନେ ସେମାନଙ୍କ ମଧ୍ୟରୁ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କୁ ନିର୍ବାଚିତ କରିଥାନ୍ତି। ଜିଲ୍ଲା ପରିଷଦ 5 ବର୍ଷ ପାଇଁ କାମ କରିଥାଏ। ରମେଶ, ସାର୍, ଗ୍ରାମାଞ୍ଚଳରେ ଥିବା ସଂସ୍ଥା ଭଳି ଆମ ରାଜ୍ୟର ସହରାଞ୍ଚଳ ଉନ୍ନତି ପାଇଁ କେଉଁ ସଂସ୍ଥା ଅଛି? ଶିକ୍ଷକ, ସହରାଞ୍ଚଳର ଉନ୍ନତି ପାଇଁ ପୌର ସଂସ୍ଥା ଥାଏ। 10,000ରୁ ଅଧିକ ଲୋକ ବାସ କରୁଥିବା ସହରରେ ବିଜ୍ଞାପିତ ଅଞ୍ଚଳ ପରିଷଦ NAC ଗଠିତ ହୁଏ। ସେହିପରି 1 ଲକ୍ଷରୁ ଅଧିକ ଲୋକ ବାସ କରୁଥିବା ସହରମାନଙ୍କରେ ନଗରପାଳିକା ବା ମ୍ୟୁନିସିପାଲିଟି ଗଠିତ ହୁଏ। 10 ଲକ୍ଷରୁ ଅଧିକ ଲୋକ ବାସ କରୁଥିବା ସହରରେ ମହାନଗର ନିଗମ ବା କର୍ପୋରେସନ ଗଠିତ ହୋଇଥାଏ। ଆମ ରାଜ୍ୟରେ ପାଞ୍ଚଟି ମହାନଗର ନିଗମ ଅଛି। ସେଗୁଡ଼ିକ ହେଲା କଟକ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା ଓ ସମ୍ବଲପୁର। ପିଲାମାନେ, ଏଗୁଡ଼ିକ ମନେ ରଖିବ। ରୋଶନାରା, ପୌର ସଂସ୍ଥା କିପରି ଗଠିତ ହୋଇଥାଏ? ଶିକ୍ଷକ, ତୁମେ ଜାଣିଲ, ପୌର ସଂସ୍ଥାଗୁଡ଼ିକ ଲୋକସଂଖ୍ୟା ଦୃଷ୍ଟିରୁ ଭିନ୍ନ ଭିନ୍ନ, କିନ୍ତୁ ଏଗୁଡ଼ିକର ଗଠନ ପ୍ରଣାଳୀ ପ୍ରାୟ ସମାନ। ପ୍ରଥମେ ଏଗୁଡ଼ିକୁ କେତେକ ୱାର୍ଡ଼ରେ ବିଭକ୍ତ କରାଯାଇଥାଏ। ପ୍ରତ୍ୟେକ ୱାର୍ଡ଼ରେ ବାସ କରୁଥିବା 18 ବର୍ଷ ବା ତା'ଠାରୁ ଅଧିକ ବୟସର ଲୋକମାନେ ଭୋଟ ଦେଇ ନିଜ ପ୍ରତିନିଧି ବାଛିଥାନ୍ତି। ବିଜ୍ଞାପିତ ଅଞ୍ଚଳ ପରିଷଦ NACର ପ୍ରତିନିଧିମାନଙ୍କୁ କାଉନସିଲର କୁହାଯାଏ। ନିର୍ବାଚିତ କାଉନସିଲରମାନେ ସେମାନଙ୍କ ମଧ୍ୟରୁ ଜଣକୁ ନଗରପାଳ ବା ଚେୟାରମ୍ୟାନ୍ ଓ ଆଉ ଜଣକୁ ଉପନଗରପାଳ ବା ଭାଇସ୍ ଚେୟାରମ୍ୟାନ୍ ଭାବରେ ବାଛନ୍ତି। ମହାନଗର ନିଗମର ୱାର୍ଡ଼ ପ୍ରତିନିଧିଙ୍କୁ କର୍ପୋରେଟର କୁହାଯାଏ। ନିର୍ବାଚିତ କର୍ପୋରେଟରମାନେ ସେମାନଙ୍କ ମଧ୍ୟରୁ ଜଣକୁ ମେୟର ବା ଜଣକୁ ଡେପୁଟି ମେୟର ଭାବେ ବାଛନ୍ତି। ନଗରପାଳ NAC ଏବଂ ମ୍ୟୁନିସିପାଲିଟିର ମୁଖ୍ୟ ଅଟନ୍ତି। ତାକୁ ଶାସନ କାର୍ଯ୍ୟରେ ସହାୟତା କରିବା ପାଇଁ ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀ ବା ଏକ୍ଜିକ୍ୟୁଟିଭ ଅଫିସର ଥାଆନ୍ତି। ସେହିପରି ମେୟର ମହାନଗର ନିଗମର ମୁଖ୍ୟ ଅଟନ୍ତି। ମହାନଗର ନିଗମର ଶାସନ କାର୍ଯ୍ୟ ବୁଝୁଥିବା ସରକାରୀ ମୁଖ୍ୟଙ୍କୁ ମହାନଗର ନିଗମ କମିଶନର କୁହାଯାଏ। ସାନିଆ, ପୌର ପରିଷଦର କାର୍ଯ୍ୟ ସବୁ କ'ଣ? ଶିକ୍ଷକ, ଗ୍ରାମ ପଞ୍ଚାୟତ ପରି ପୌର ପରିଷଦର କାର୍ଯ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ଯଥା ବାଧ୍ୟତାମୂଳକ ଓ ଇଚ୍ଛାଧୀନ କାର୍ଯ୍ୟ। ତ ପିଲାମାନେ ଦେଖ, ପୌର ପରିଷଦର କାର୍ଯ୍ୟ କ'ଣ ରହିଛି ଦେଖ: ବାଧ୍ୟତାମୂଳକ କାର୍ଯ୍ୟ, ଇଚ୍ଛାଧୀନ କାର୍ଯ୍ୟ। ବାଧ୍ୟତାମୂଳକ କାର୍ଯ୍ୟ କ'ଣ ରହିଛି ପିଲାମାନେ ଦେଖ: ପାନୀୟ ଜଳ ପାଇଁ କୂଅ, ନଳକୂଅ ଓ ପାଣି ପାଇପ୍ର ବ୍ୟବସ୍ଥା, ସହରର ପ୍ରତ୍ୟେକ ସ୍ଥାନକୁ ବିଦ୍ୟୁତ ଆଲୋକ ଯୋଗାଣ, ନାଳ ନର୍ଦ୍ଦମା, ରାସ୍ତାଘାଟରେ ଜମି ରହିଥିବା ଅଳିଆ ଆବର୍ଜନାର ସଫେଇ, ସର୍ବସାଧାରଣ ଅନୁଷ୍ଠାନର ସଫେଇ, ରାସ୍ତାଘାଟ ନିର୍ମାଣ ଓ ମରାମତି, ସ୍ୱାସ୍ଥ୍ୟ ରକ୍ଷା ପାଇଁ ଡାକ୍ତରଖାନା ନିର୍ମାଣ, ରୋଗର ପ୍ରତିଷେଧ ଓ ପ୍ରତିରକ୍ଷା ବ୍ୟବସ୍ଥା ଗ୍ରହଣ, ଶିକ୍ଷାର ବିକାଶ, ଜନ୍ମ ମୃତ୍ୟୁ ପଞ୍ଜୀକରଣ, ଶ୍ମଶାନର ବ୍ୟବସ୍ଥା। ଏ ଗଲା ତୁମର ବାଧ୍ୟତାମୂଳକ କାର୍ଯ୍ୟ। ତାପରେ ଆସିଲା ଇଚ୍ଛାଧୀନ କାର୍ଯ୍ୟ। ଯାନବାହନ ଚଳାଚଳର ବ୍ୟବସ୍ଥା, ପାଠାଗାର, ଯୁବକ ସଂଘ, ସାଂସ୍କୃତିକ ଅନୁଷ୍ଠାନ ନିର୍ମାଣ, ପୌରସଂସ୍ଥାର ସୀମା ଭିତରେ ହାଟ, ଦୋକାନ ବଜାର ନିର୍ମାଣ, ପ୍ରମୋଦ ଉଦ୍ୟାନ ପାର୍କ ନିର୍ମାଣ, ବୃକ୍ଷରୋପଣ ଓ ସହରର ସୌନ୍ଦର୍ଯ୍ୟକରଣ। ତ ପିଲାମାନେ, ଇଏ ହେଉଛି ତୁମର ପୌର ପରିଷଦର ଇଚ୍ଛାଧୀନ କାର୍ଯ୍ୟ ଏବଂ ବାଧ୍ୟତାମୂଳକ କାର୍ଯ୍ୟ। ତାପରେ କ'ଣ ରହିଛି ଦେଖ। ଦଳବୀର, ସାର୍, ଏତେ କାମ କରିବା ପାଇଁ ପୌର ପରିଷଦ ଟଙ୍କା କେଉଁଠାରୁ ପାଏ? ଶିକ୍ଷକ, ପୌର ପରିଷଦ ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରିବା ପାଇଁ ସରକାରଙ୍କଠାରୁ ଅନୁଦାନ ପାଇଥାଏ। ଏହା ବ୍ୟତୀତ ସୂକ୍ଷ୍ମ ଆକାରରେ ସହରର ଲୋକମାନଙ୍କ ଠାରୁ ଟଙ୍କା ଆଦାୟ କରିଥାଏ। ତାପରେ କ'ଣ ରହିଛି ଦେଖ ପିଲାମାନେ। ତୁମେ ଜାଣିଲ ସହର ଅଞ୍ଚଳର ସ୍ୱାୟତ୍ତ ଶାସନ ସଂସ୍ଥା, ପୌର ପରିଷଦର ନାମ, ବିଜ୍ଞାପିତ ଅଞ୍ଚଳ ପରିଷଦ NAC, ନଗରପାଳିକା ବା ମ୍ୟୁନିସିପାଲିଟି, ମହାନଗର ନିଗମ ବା କର୍ପୋରେସନ। ଲୋକସଂଖ୍ୟା 10,000ରୁ ଅଧିକ, NACର 10,000ରୁ ଅଧିକ, ନଗରପାଳିକା ମ୍ୟୁନିସିପାଲିଟି 1 ଲକ୍ଷରୁ ଅଧିକ, ମହାନଗର ନିଗମ ବା କର୍ପୋରେସନରେ 10 ଲକ୍ଷରୁ ଅଧିକ ଲୋକ ଥାନ୍ତି। ମୁଖ୍ୟ, NACର ମୁଖ୍ୟ କିଏ ପିଲାମାନେ ଦେଖ, ସଭାପତି ବା ଚେୟାରମ୍ୟାନ୍। ସେଭଳି ନଗରପାଳିକା ବା ମ୍ୟୁନିସିପାଲିଟିର ମୁଖ୍ୟ ହେଉଛି ନଗରପାଳ ବା ଚେୟାରମ୍ୟାନ୍।
ମହାନଗର ନିଗମର ମୁଖ୍ୟ ହେଉଛନ୍ତି କିଏ? ମେୟର। ମୁଖ୍ୟ ଅଧିକାରୀ, ଏନ୍ଏସିର ମୁଖ୍ୟ ଅଧିକାରୀ କିଏ? କାର୍ଯ୍ୟନିର୍ବାହୀ ଅଧିକାରୀ। ନଗରପାଳିକାର ମୁଖ୍ୟ ଅଧିକାରୀ କାର୍ଯ୍ୟନିର୍ବାହୀ ଅଧିକାରୀ। ମହାନଗର ନିଗମର ମୁଖ୍ୟ ଅଧିକାରୀ କମିଶନର। ସଦସ୍ୟ, ଏନ୍ଏସିର ସଦସ୍ୟ କେଉଁମାନେ ଥାନ୍ତି ଦେଖ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, କାଉନସିଲର। ନଗରପାଳିକା ବା ମ୍ୟୁନିସିପାଲିଟିର ସଦସ୍ୟ କେଉଁମାନେ ଥାନ୍ତି? Chairman, vice chairman, councillor. ମହାନଗର ନିଗମର ସଦସ୍ୟମାନେ କେଉଁମାନେ ଥାନ୍ତି? ମେୟର, ଡେପୁଟି ମେୟର, କର୍ପୋରେଟର। ତ ପିଲାମାନେ ଜାଣିପାରିଲ, ଏଗୁଡ଼ିକ ପିଲାମାନେ ମନେ ରଖିବ। ତାପରେ କ'ଣ ରହିଛି ଦେଖ ପିଲାମାନେ। ତାପରେ ତୁମର ଏ ବିଷୟଟି ସରିଯାଇଛି। ତାପରେ ତୁମର ଅଭ୍ୟାସ ପ୍ରଶ୍ନ ଉତ୍ତର ଆସିଯାଇଛି। ଅଭ୍ୟାସ ପ୍ରଶ୍ନ ଉତ୍ତର ମୁଁ ଆଗରୁ ପଢ଼ାଇ ସାରିଛି। ଯେଉଁମାନେ ଦେଖିନ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ କିମ୍ବା I ବଟନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ଯାଇକି ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ତ ପିଲାମାନେ, ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ଭଲ ଭାବରେ ବୁଝି ପାଠ ପଢ଼ିଥିବ, ମନେ ରଖିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତ ତା ସହିତ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ନିଜ ଘରେ ରହି ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.